ଓଡ଼ିଶାରେ ଚତୁର୍ଥ ପର୍ଯ୍ୟାୟ ତଥା ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ସମୟରେ ମତଦାନ ପ୍ରକ୍ରିୟା ଜାରି ରହିଛି। 6 ଲୋକସଭା ଏବଂ 41 ବିଧାନସଭା ପାଇଁ ମତ ଅଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର ଏବଂ ଭୋଟରଙ୍କ ଲାଇନରେ ନେତା ମଧ୍ୟ ସାମିଲ ହୋଇଛନ୍ତି। ଆଜି ହେଭିୱେଟ୍ ନେତାଙ୍କ ଭାଗ୍ୟ ପରୀକ୍ଷା ହେଉଥିବାର ଚିତ୍ର ସାମ୍ନାକୁ ଆସିଥିବା ବେଳେ ହେଭିୱେଟ୍ ନେତାମାନେ ମଧ୍ୟ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ମତଦାନ କରିଛନ୍ତି। ଅନନ୍ତ ଦାସ, ଯିଏ ଭୋଗରାଇରୁ ବିଜେଡି ପ୍ରାର୍ଥୀ ଅଛନ୍ତି, ସେ ବର୍ତ୍ତମାନ ସମୟରେ ମତ ଅଧିକାର ସାବ୍ୟସ୍ତ କରିଛନ୍ତି ଏବଂ ହେଭିୱେଟ୍ ବିଜେଡି ନେତା ପ୍ରତାପ ଦେବ ମଧ୍ୟ ନିଜର ମତଦାନ ଅଧିକାର ସାବ୍ୟସ୍ତ କରୁଥିବାର ଚିତ୍ର। 2014ରେ ସେ ପରାଜିତ ହୋଇଥିଲେ, କିନ୍ତୁ 2019ରେ ପୁଣି ଥରେ ତାଙ୍କୁ ପ୍ରାର୍ଥୀ କରାଯାଇଛି। 2009ରେ ମଧ୍ୟ ସେ ବିଧାୟକ ଭାବେ ନିର୍ବାଚିତ ହୋଇ ମନ୍ତ୍ରୀ ବନିଥିଲେ। ପ୍ରଣବ ପ୍ରକାଶ ଦାସ, ବିଜେଡିର ତୁଙ୍ଗ ଚେହେରା, ଯିଏ ଯାଜପୁର ବିଧାନସଭା କ୍ଷେତ୍ର ପାଇଁ ବିଜେଡି ପ୍ରାର୍ଥୀ ଅଛନ୍ତି, ସେ ମଧ୍ୟ ଭୋଟଦାନ କରିଛନ୍ତି। ଚିରଞ୍ଜୀବୀ ବିଶ୍ୱାଳ ଜଗତସିଂହପୁରରୁ କଂଗ୍ରେସର ପ୍ରାର୍ଥୀ ରହିଛନ୍ତି ଏବଂ ଚିରଞ୍ଜୀବୀ ବିଶ୍ୱାଳ କଂଗ୍ରେସର ହେଭିୱେଟ୍ ନେତା ମତଦାନ କରୁଥିବାର ଚିତ୍ର। ପ୍ରଣବ ବଳବନ୍ତ ରାୟ ବିଧାୟକ ମଧ୍ୟ ନିଜର ମତ ଅଧିକାର ସାବ୍ୟସ୍ତ କରିଛନ୍ତି। ମହାକାଳପଡ଼ାରୁ ଅତନୁ ସବ୍ୟସାଚୀ ନାୟକ ଏବଂ ଦେବେନ୍ଦ୍ର ଶର୍ମା କଂଗ୍ରେସରୁ ଏବଂ ପ୍ରଫୁଲ୍ଲ ଘଡ଼ାଇ ବିଜେଡିର ତୁଙ୍ଗ ଚେହେରା। ବର୍ତ୍ତମାନ ସମୟରେ ରାଜନୀତିରେ ହାଇ ଭୋଲ୍ଟେଜ ପ୍ରଚାର ସରିବା ପରେ ହେଭିୱେଟ୍ ନେତାଙ୍କ ଭାଗ୍ୟ ପରୀକ୍ଷା ଚାଲିଛି।